2 ଦିନ ତଳ ଘଟଣା ଯେ ଏବେ ଭାଇରାଲ ହେଉଛି ଯେ ପ୍ରଶାନ୍ତ ମାମୁଁ ଏବଂ କେଟି ତାଙ୍କୁ ସୁଇପର ପିଟାପୁଟି କରିଛନ୍ତି। ତାପରେ ଗୋଟେ ବେଡ଼୍ ପାଇଁ ସିଏ ଏତେ ସବୁ କିଛି ହେଇଛି। ତେଣୁ ତାଙ୍କୁ ନ୍ୟାୟ ଦରକାର, ଏତିକି ମୋର ଅନୁରୋଧ। ଦେଖନ୍ତୁ, ତାଙ୍କର ଛୋଟ ଛୋଟ କ୍ଲିପ୍ରୁ ଆପଣ ଜାଣିପାରିବେ ତାଙ୍କର କେତେ ଦୋଷ ଅଛି ସେ ସୁଇପରର ଆଉ ସେ ସିକ୍ୟୁରିଟି ଗାର୍ଡ଼ର। ଆହୁରି କହୁଛି, ବନ୍ଦ କର, ବନ୍ଦ କର ମୋବାଇଲ। ଦେଖନ୍ତୁ।
ଇଏ ଆମକୁ ଯେମିତି କୁକୁର ମାଙ୍କଡ଼ ଝାଡୁଛନ୍ତି। ନା ନା, କାହିଁ ଝାଡ଼ିବେ? ଏଠି ଆମେ ଆଇଛେ ପେସେଣ୍ଟ ନେଇକି। ନା ନା, ଭିଡ଼ିଓ ଇଏ ଝାଡୁଛନ୍ତି। ହଉ, କ'ଣ?
ଆରେ ଧର, ଯାଅ। ଛାଡ଼ ମୋବାଇଲ, ଛାଡ଼ ଭାଉଜ, ମୋବାଇଲ ଛାଡ଼, ମୋବାଇଲ ଛାଡ଼, ମୋବାଇଲ ଛାଡ଼। କାହିଁ ଆପଣ କଥା ହଉନାହାନ୍ତି? ଆପଣ କଥା ହଉନାହାନ୍ତି? ଆରେ ଆପଣ କଥା କୁହନ୍ତୁ ନା। ଆରେ ଆପଣ କଥା କୁହନ୍ତୁ ନା। ଭିଡ଼ିଓ କଲେ ଅସୁବିଧା କ'ଣ ଅଛି? କଥା କୁହନ୍ତୁ ଆପଣ। ନାଇଁ, ଭିଡ଼ିଓ ବନ୍ଦ କରିବାନି ଆମେ। ଆରେ ଆପଣ କଥା କୁହନ୍ତୁ। ଆରେ ହାତ ଲଗାନ୍ତୁ, ହାତ ଲଗାନ୍ତୁ।
ମାମୁଁ ଯାଇକି ରାସ୍ତା ଅବରୋଧ କରୁଛନ୍ତି ଏବଂ ତାଙ୍କ ଫ୍ୟାମିଲି। ସିଏ କହିବାର ମାନେ ହେଉଛି ତାଙ୍କୁ ଭୁଲ ମାଗୁ, ସମସ୍ତଙ୍କ ଆଗରେ ସେ ଭୁଲ ମାଗୁ, ଏତିକି ତାଙ୍କର ଅନୁରୋଧ।
ଆମ୍ବୁଲାନ୍ସ ଛାଡ଼ିଦିଅ, ଆମ୍ବୁଲାନ୍ସ ଛାଡ଼ିଦିଅ।
ତମେ କହିଲ ବୁଝିବ, ଆମେ ପଡ଼ିବ।
ମୁଁ ବି ତାଙ୍କୁ ଭଲ କହିନି, ଆମକୁ ଯଦି ମାରିଛି ତାକୁ
ଆମେ କହିଲା କଣ, ସିଏ ବା ଜାଣି ଶୁଣିକି।
ଭିଡ଼ିଓ ଦେଖ, ମୁଁ ଯଦି ଭୁଲ କହୁଛି।
ଭିଡ଼ିଓ କଲା, ତମେ କଣ ପାଇଁ ଭିଡ଼ିଓ କଲ? ସେ ଗଦି
ମାରିଲା, ଗୋଟେ ଗଦି ପଡିଥିଲା, ଯୋଉ ବେଡ୍ ମିଳିଛି ସେ ବେଡ୍ ର ଛୁଆ ମା ଶୋଇ ପାରୁନାହାନ୍ତି, ସମସ୍ତେ ଆଣିକି ତଳେ ଶୋଇଲେ। ମୁଁ ବି ଆଣିକି ତଳେ ଶୋଇଲି, ସମସ୍ତେ ଉଠେଇଦେଲେ, ଆମେ ଘରକୁ ପଳେଇଥାନ୍ତୁ। ବାଗଉଥିଲୁ ଦେଇକି ଗଲା, ଏମିତି ଯାଉଛି, ଏମିତି ଅନଉଛି, କହୁଛି ଏଠି ବେଡ୍ କିଏ ପକେଇଲା? ମୁଁ କହିଲି ମୁଁ ପକେଇନି, ଆଉ ଟେକି ଦଉଛି। କହୁଛି ତମର ତ ଭାରି ସାହସ, କାହାକୁ ପଚାରି ପକେଇଦେଲ? ମୁଁ କାହାକୁ ପଚାରିନି, ମୋର ଭୁଲ ହେଇଛି, ମୁଁ ଟେକି ଦଉଛି। ମୁଁ ବି ଟେକି ଦେଇକି ରଖିଦେଲି। କହୁଛି ଏଠି ନିଜ ମାମିତକାରୀ କାମ କରୁଥିଲ, ଇଏ କରୁଥିଲ, ଦୁନିଆ ଖରାପ ଭାଷା କହିଲା। ତାହେଲେ ମୁଁ କହିଲି ତମେ ଯୋଉ କହୁଛ ସେଇଟା ଭାବିଚିନ୍ତି କୁହ। ଏଠି ସମସ୍ତେ ଆମେ ପେସେଣ୍ଟ ନେଇଗଲୁ, ଆମେ ଯୋଉ କଷ୍ଟ ପାଉଛୁ, ଆମେ ଯୋଉ କଷ୍ଟ ପାଉଛୁ ଆମେ ଜାଣିଛୁ, ତାପରେ ତମେ ଗାଳି ଦବ, ଏଇଟା କିନ୍ତୁ ଠିକ ନୁହଁ। ତମେ ଯାହା କହୁଛ, କହିଲା ତୁ ବେଶୀ କଥା କହୁଛୁ, ଏଠି ତ 10 ଜଣ ଅଛନ୍ତି, କେହି ବାହାରୁ, ତୁ କାହିଁ ଏକଲା ବାହାରୁଛୁ? ତ କାନ ମୁଳି ଧରିକି ତ ଗାଲ ଫଟେଇଦେବି। ମୁଁ କହିନି କି ଯଦି ପିଟିବା, ମୁଁ ସେ ଗୋଟେ ଭିଡ଼ିଓ କରେ, ବ୍ଲଗ ଭିଡ଼ିଓ, ସମସ୍ତେ ଜାଣିଛନ୍ତି। ମୁଁ କହିନି ମୁଁ ଭିଡ଼ିଓ କରୁଛି, ମୁଁ ଏଇଟା ନ୍ୟୁଜ୍ ବାଲାଙ୍କୁ ପଠେଇବି। ଭାସ୍କର ନ୍ୟୁଜ୍ ଫୋନ୍ କରୁଛି, କନକ ନ୍ୟୁଜ୍ ଫୋନ୍ କରୁଛି, ସମସ୍ତଙ୍କୁ ଫୋନ୍ କରୁଛି। ସମସ୍ତେ କହିଲେ ତମେ ଗଦି ଯଦି ପରମିସନ ନେଇନ ଆମେ ଯାଇପାରିବୁ। ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ବାଲା ଆସୁଛନ୍ତି, ଗୋଟେ ଭିଡ଼ିଓ ଦେଖିଲଣି ନ୍ୟୁଜ୍। ଯଦି ମୁଁ ଆଉ କିଛି ବ୍ଲଗରେ କହିଦେଉଛି, ତାକୁ ସବୁ ରୋଷ୍ଟ କରି ଦୁନିଆ ପକେଇ ଦଉଛ, କିନ୍ତୁ ଏଠି ଦେଖିଲା ବେଳକୁ ଏତେ ମାଡ଼ ଖାଇନି, କାହିଁ ତ କେହି ଜଣେ ବାହାରୁନ। ସେଇ କଥାରୁ ସିକ୍ୟୁରିଟି ତାର ପଛର ପଳେଇ ଆଇଲା। ମୁଁ ଭିଡ଼ିଓ କନି, ମୁଁ କାହାକୁ ଡାକୁଛୁ ଡାକ, ମାରିବା କଥା ମାରିବ ମାର। ଦେଇକି କହୁଛନ୍ତି ସିକ୍ୟୁରିଟି ପଛରେ ଗଲେ କିଛି ବୁଝେ ନାହିଁ, ଭିଡ଼ିଓ ବନ୍ଦ କର। ଦେଇକି ଯେ ଟାଇମର ଯେ ଛୁଆକୁ ଦେଇଥିଲି ଭିଡ଼ିଓ ବନ୍ଦ କରିଦେ, ତାକୁ ତ ମେନ୍ ଯାହାକୁ ଧରେଇଥିଲି ସିଏ ସିନା ଭିଡ଼ିଓ କରୁଥିଲା, ପ୍ରମାଣ ପାଇଥାନ୍ତ। ତାକୁ ଧରିକି ଭିଡ଼ିଓ ଫୋନ ତାକୁ ପିଟିଛନ୍ତି।
ତାକୁ ବି ପିଟିଛନ୍ତି।
ସିଏ କହିଗଲା ମୋ ଛୁଆ କାନର କାଚ ଗଳିଗଲା, ଯଦି କାଚ ଭିତରେ ଗଳିଗଲା ସେଠି କଣ ହେଇଥାନ୍ତା? ସିକ୍ୟୁରିଟି ଯାଇକି ମୋ ସ୍ତ୍ରୀର ଏଇ ବ୍ଲାଉଜ ଟାଣି ଆଣି, ତୁ ଶଳା ବାହାର, ମତେ ବି କହୁଛନ୍ତି ତୁ ଶଳା ବାହାର, ଆମେ ଏଠି ଆଡମିସନ ହେଇଛୁ, ବାହାର ଯିବା ପାଇଁ। ଇଏ ମାଉସୀ ଅଛନ୍ତି, ମୁଁ ମିଛ କହୁଛି? ଇଏ ତମର କେହି କୁଟୁମ୍ବ ନୁହେଁ, ମୁଁ ତାଙ୍କୁ ଶିଖେଇ ଦେଇନାହିଁ। ତମେ ମାଉସୀ କଣ ଦେଖିଛ କୁହ।
କଣ ଥାନାରେ ଦିଆହେଇଛି?
ଏଫଆଇଆର ଦେଇছে ମାନେ କେସ୍ ହବ, ହେଲା କି? ସେଇ ଅନୁସାରେ ରିପୋର୍ଟ ଅନୁସାରେ କେସ୍ ହବ। କାଲି ତୁମର ଯୋଉ ରିପୋର୍ଟ ଯାଇଥିଲା, ସେ ରିପୋର୍ଟରେ ସେମିତି କିଛି ଅଫେନ୍ସ ରିଭିଲ୍ କରୁନି। ସେଇଟା ଏନକ୍ୱାରିରେ ଅଛି। ଏନକ୍ୱାରି ସରିଲେ, ଯଦି ଏନକ୍ୱାରି ଆସିଲା ଆପଣଙ୍କର ଭୁଲ ନାହିଁ ଆଉ ତାର ଭୁଲ ଅଛି, ସେ ଅନୁସାରେ ଦଣ୍ଡିତ ହବ। ୱାନ୍ସ ଆପଣ ରିପୋର୍ଟ ଦଉଛନ୍ତି କି ବର୍ତ୍ତମାନ କିଛି ଦେବେ କି? ଦିଅ, ଲେଖିକି। ଦିଅ, ଲେଖିକି। ହଁ, ରିପୋର୍ଟ ଦେଖିକି ଦିଅ। ତମର ଯାହା ଅଭିଯୋଗ ଲେଖିକି ଦବ। ତମେ କହୁଛ ଯେ ଅମୁକକୁ ବାହାର କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୁମେ ଥାନାରେ ଦେଲ, ଥାନା କାମ ଅଲଗା, ମେଡିକାଲ କାମ ଅଲଗା। ତମେ ମେଡିକାଲ ଅଫିସରଙ୍କୁ ଲେଖିକି ଦିଅନ୍ତୁ।
ଲେଟ୍ ହବ।
ସେମିତି ଝାଡୁ
କିନ୍ତୁ ଯିବ, କିନ୍ତୁ ଲେଟ୍ ହବ।
ଦେଇକି।